ଆସିଛି, ଗପଟି ଶୁଣେଇବି। ଗପଟିର ନାଁ ଏଣ୍ଡୁରି ପିଠା। ସେଇମାନଙ୍କ ପାଇଁ ଗପଟି ଲେଖିଛି ଯେଉଁମାନେ ସ୍ପେସିଫିକ୍ ପଇସା ରୋଜଗାର ପାଇଁ ଘରୁ ଦୂର ଦୂରରେ ରହୁଛନ୍ତି। ବିଲକୁଲ ବି ଇଚ୍ଛା ନାହିଁ, ଖଟି କରିବାକୁ ଇଚ୍ଛା, ସାଙ୍ଗମାନଙ୍କ ସାଙ୍ଗରେ ଶନିବାର ରବିବାର ଫିଷ୍ଟ କରିବାକୁ ଇଚ୍ଛା, କିନ୍ତୁ ଘରେ ପଇସା ଦରକାର, ସେଥିଲାଗି ଦୂରରେ ରହୁଛନ୍ତି। ଗପଟିର ନାଁ ଏଣ୍ଡୁରି ପିଠା। କାଲି ରାତି 10ଟା ବେଳେ ମୁଁ ଏଇ ଅଫିସରୁ ଯାଇଥିଲି ଓ ଆଜି ସକାଳ 10ଟା ବେଳକୁ ପୁଣି ଅଫିସର ଦୁଆର ମୁହଁରେ ମୁଁ। ଭଡ଼ା ଘରଟାକୁ ଖାଲି ଶୋଇବା ପାଇଁ ଯିବା କଥା ବାସ୍। ଛାତ ଉପରେ ଶୋଇ ଖୋଲା ଆକାଶ ତଳେ ତାରା ଗଣିବା କେଜାଣି କେତେ ଦିନ ହେଇଗଲାଣି। ସକାଳୁ ଶୋଇକରି ଉଠିଲା ବେଳକୁ ଠାକୁର ଘରୁ ଆସୁଥିବା ଘଣ୍ଟାର ଶବ୍ଦ କେଜାଣି କେତେ ଦିନ ହେଲାଣି କାନରେ ବାଜିନି। ଛକରୁ ଖଟି କରି ଆସିଲା ବେଳକୁ "ଗୁଗଲୁ, ପକୁଡ଼ି ଦୁଇଟା ଛାଣୁଛି, ଆ ଖାଇବୁ", ଏମିତି ମାଆର ଡାକ କେଜାଣି କେତେ ଦିନ ହେଲାଣି, କେତେ ଦିନ ପରେ ମୁଁ ପୁଣି ଶୁଣିବି। ସମ୍ବିତ ଏସବୁ ଭାବୁ ହିଁ ଥିଲା, ଗୋଟେ ସତେଜ ଗୁଡ୍ ମର୍ଣ୍ଣିଂ ସହିତ କିଛି ଫାଇଲ୍ସ ଆସି ତା ଆଗରେ ଥୁଆ ହେଇଗଲା। ଏକ ମଧ୍ୟବୟସ୍କ ଚଷମା ପିନ୍ଧା ଲୋକଟି, ଯାହାକୁ ସେ ବସ୍ କୁହେ, ତା କାନ ପାଖରେ ଧୀର ଗଳାରେ କହିଲା, "Sambit, you know this is important, please try to finish this by today." ଜବରଦସ୍ତି ହସଟେ ହସି ସମ୍ବିତ "Yes sir, I will try my best" କହିଲା ସମ୍ବିତ। ସେ ଜାଣିନି ଆଜି ଏ କାମ ସରିବ କି ନାହିଁ। ସେ ଜାଣିନି ଆଜି ପୁଣି କେତେ ରାତିରେ ସେ ଘର କହୁଥିବା ଭଡ଼ା ଘରଟିକୁ ଫେରିବ। ଜାଣିନି ଫାଇଲ୍ସ, ସେମିନାର, ମିଟିଂସ୍ ଭିତରେ ବୁଡ଼ି ରହି କେତେ ଦିନ ନିଜ ଭିତରେ ଉଙ୍କି ମାରୁଥିବା ସେ ଚଳଚଞ୍ଚଳ ଗୁଗଲୁ ଟିକୁ ସେ ଚୁପ୍ କରି ବସେଇବ। ପିଲାଦିନ, ଘର ଏସବୁ ମନେ ପଡ଼ିଲେ ବି ସବୁ ଛାଡ଼ି ଛୁଡ଼ି ଯାଇ ହୁଏନି। ଏକ ମଧ୍ୟବିତ୍ତ ପରିବାରର ରୋଜଗାରିଆ ପୁଅକୁ ଦେବାକୁ ହୁଏ ଘର ଖର୍ଚ୍ଚ, ଯେଉଁଥିରେ ଥାଏ ମାଆର ଆଣ୍ଠୁ ଦରଜର ମେଡ଼ିସିନ୍ସ, ବାପାଙ୍କ ଡାଇବେଟିସ୍ର ମେଡ଼ିସିନ୍ସର ଲମ୍ବା ଚିଠା, ତ୍ରିନାଥ ମେଳା ପାଇଁ ଖର୍ଚ୍ଚ ଓ ଚତୁର୍ଥ ପ୍ରହରୀ ପୂଜା ପାଇଁ ବ୍ରାହ୍ମଣଙ୍କ ଲୁଗା ଖର୍ଚ୍ଚ। ଏମିତି ଅନେକ କିଛି ଦରକାର ଘରକୁ, ଯାହାକୁ ଦେବାକୁ ହୁଏ ଗୁଗଲୁ ବନାମ ସମ୍ବିତକୁ। ଆଜି ପୁଣି ସକାଳୁ ମାଆର କେତେ ଥର ଯେ ଫୋନ୍ ଆସି ସାରିଲାଣି ତାର ଠିକଣା ନାହିଁ। ଆଜି ପରା ପ୍ରଥମାଷ୍ଟମୀ। "ଗୁଗଲୁ, ନୂଆ ଜାମା ପିନ୍ଧିଲୁ? ପ୍ରଥମାଷ୍ଟମୀଟା ଆଜି। ଶୁଣେ, ସେଠି ଚଉରା ଅଛି? ଯଦି ଅଛି ମୁଣ୍ଡିଆଟେ ମାରିଦେବୁ ହେଲା। ଆଚ୍ଛା, ଏଥର ଜଗନ୍ନାଥଙ୍କ ଫଟୋଟେ ସାଙ୍ଗରେ ଦେଇଥିଲି, ଗାଧେଇକି ଧୂପଟେ ଲଗାଉଛୁ ତ ସେଠି?" ଏମିତି ମାଆର ଲମ୍ବା ପ୍ରଶ୍ନ ଗୁଡ଼ିକରେ ଲୁଚି ରହିଥାଏ ସେ ସବୁ କଥା ଯାହା ସମ୍ବିତକୁ ବ୍ୟସ୍ତ କରି ପକାଏ। ଲାଗେ ମା ସିନା ଆସିପାରୁନି ତା ପାଖକୁ, ଯଦି ଆସିପାରନ୍ତା ମୁହୂର୍ତ୍ତକରେ ସଜଡ଼ା ହେଇଯାଆନ୍ତା ତାର ଅସଜଡ଼ା ମନଟି, ତାର ଅସଜଡ଼ା ଭଡ଼ା ଘରଟି। ପ୍ରଥମାଷ୍ଟମୀ ବୋଲି ଜାଣିଲା ପରଠୁ ଘର ଟିକେ ବେଶୀ ମନେ ପଡ଼ୁଥିଲା ଗୁଗଲୁକୁ। ମନେ ପଡ଼ୁଥିଲା ପ୍ରଥମାଷ୍ଟମୀର ସେ ଚଉରା ପୂଜା, ତାର ମଥାର କୁଙ୍କୁମ ସଜା, ଗରମ ଗରମ ଏଣ୍ଡୁରି ପିଠାକୁ ଫୁଙ୍କି ଫୁଙ୍କି ଖାଇବାର ମଜା। ହଳଦୀ ପତ୍ରରେ ଗୁଡ଼ା ହେଇଥିବା ସେ ପିଠାର ବାସ୍ନା ସମ୍ବିତକୁ ଗୋଟେ ଅଲଗା ରାଇଜକୁ ନେଇଯାଏ। ତାର ମନେ ଅଛି, ବେଳେବେଳେ ଏଣ୍ଡୁରି ଖାଇବାକୁ ସେ ଏମିତି ଜିଦି କରେ ଯେ ମା ବାଧ୍ୟ ହେଇ କଲ୍ୟାଣୀ ଆଈ ବାଡ଼ିରୁ ଯାଇ ହଳଦୀ ପତ୍ର ନେଇକି ଆସେ। ଫାଇଲ୍ କାମ ସରୁ ସରୁ ଆଜି ରାତି ପୁଣି 11ଟା ହେବ। ଆଜି ବି ସମ୍ବିତର ଅନୁମାନ କିଛି ଭୁଲ ନୁହେଁ। ତେଣୁ ସେ ବସିବା ଜାଗାରୁ ଉଠି କଫି ମେସିନ୍ରୁ କଫି ଆଣି ବସିଛି ତ କାହାର "ସାର୍ ନମସ୍କାର" ଡାକରେ ପଛକୁ ବୁଲି ଅନେଇଲା। ଅଫିସର ଜଣେ ତଳୁଆ କର୍ମଚାରୀ ଗୋଟେ ଷ୍ଟିଲ୍ ଟିଫିନ୍ର ଥାକ ଧରି ତା ଆଗରେ ଛିଡ଼ା ହୋଇଥିଲେ। ସେ ଅଜଣା ବିଦେଶ ସହରରେ କର୍ମଚାରୀଟି ଓଡ଼ିଆ ହେଇଥିବାରୁ ତାର ସମ୍ବିତଙ୍କ ସାଙ୍ଗରେ ଟିକେ ଭଲ କି ଚିହ୍ନା ପରିଚୟ। "ଆରେ, ତମେ ଏତେ ରାତିରେ? ଛୁଟିରେ ଥିଲ ପରା?" ପ୍ରଶ୍ନ ଗୁଡ଼ିକ ପଚାରି ପକାଇଲା ସମ୍ବିତ। ଲୋକଟି କହିଲା, "ସାର୍, ଛୁଟିରେ ହିଁ ଥିଲି। କଥା କ'ଣ କି, ଆଜି ପ୍ରଥମାଷ୍ଟମୀ, ତିଥି ଅନୁସାରେ ମୋ ବଡ଼ ଝିଅର ଜନ୍ମଦିନ। ସ୍ତ୍ରୀ ଆପଣଙ୍କ ପାଇଁ କ'ଣ ସବୁ ଦେଇଛି।"
ଟିଫିନ୍ ଥାକଟିକୁ ଦେଖି ସମ୍ବିତ ଖୁସି ହେଇଗଲା। ଲୋକଟିକୁ ବିଦାୟ ଦେଇସାରି ଟିଫିନ୍ ଗୁଡ଼ିକୁ ଖୋଲି ଦେଖେ, ତା ଭିତରେ ଯତ୍ନର ସହିତ ରଖା ହେଇଥିଲା ଛେନାପୋଡ଼, ଦୁଇଟି ରସଗୋଲା ଓ ତାର ଅତି ପ୍ରିୟ ହଳଦୀ ପତ୍ରରେ ଗୁଡ଼ା ହୋଇଥିବା ତିନୋଟି ଏଣ୍ଡୁରି ପିଠା। ହଠାତ୍ କରି ଅଫିସଟି ଘର ଘର ମହକିଲା ତାକୁ। ଧନ୍ୟବାଦ।